ପ୍ରତ୍ୟେକ ଗୁରୁଜୀ ଓ ଗୁରୁମାମାନଙ୍କୁ। ମୁଁ ହେଉଛି ଋତୁପର୍ଣ୍ଣା ମହାନ୍ତି, ଦାମୋଦରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ। ମୁଁ ଆଜି ସୌରଶକ୍ତି ଉପରେ କିଛି କହିବାକୁ ଯାଉଛି। ଦେଖନ୍ତୁ, ମୁଁ ଏଇ ଛୋଟ ପ୍ରୋଜେକ୍ଟଟି ତିଆରି କରିଛି। ଏଠି ପ୍ରଥମେ ସୂର୍ଯ୍ୟର ଆଲୋକ ଆସି ସୋଲାର ପ୍ୟାନେଲ୍ ଉପରେ ପଡ଼ିଲା। ସୋଲାର ପ୍ୟାନେଲରୁ ଆମର ଯେଉଁ ବିଦ୍ୟୁତଟା ଗଲା ଏଇ ସୁଇଚ୍ ବୋର୍ଡ଼କୁ। ସୁଇଚ୍ ବୋର୍ଡ଼, ତାପରେ ସୁଇଚ୍ ବୋର୍ଡ଼ରୁ ଆମେ ସୁଇଚ୍ ଅନ୍ କଲେ, ତାପରେ ମଟର ଅନ୍ ହେଇଗଲା। ମଟର ତାପରେ ମାଟି ତଳୁ ପାଣି ଆଣିଲା। ପାଣି ଆଣିଲା ପରେ ସେ ତାପରେ ଟାଙ୍କିକି ଦେଲା। ତାପରେ ଟାଙ୍କିକି ଯେତେବେଳେ ପାଣି ଗଲା, ପାଣି ଗଲା ପରେ ସିଏ ତାହା ବିଲକୁ ଦେଲା। ଏଇଠି ଦେଖନ୍ତୁ, ଲୋକମାନେ ବି ମଧ୍ୟ ବିଲରେ ଚାଷ କରୁଛନ୍ତି। ଆଉ ଗରମ ଦିନେ ଆମର ଯେଉଁ ଲାଇନ୍ ପଳାଉଛି, ଆମେ ସମସ୍ତେ ହଇରାଣ ହେଉଛେ, ପବନ ପାଇପାରୁନେ, ଆମକୁ ବହୁତ ଜୋର ଗରମ କରୁଛି। ଏହି ସୋଲାର ପ୍ୟାନେଲରୁ ଆମେ ମଧ୍ୟ ବିଦ୍ୟୁତ ନେଇ ଆମେ ଏଇଠାରେ ଏକ ଫ୍ୟାନ୍ ବି ଚଲାଇ ପାରିବା। ଫ୍ୟାନ୍ କ'ଣ, ଆମେ ଘରେ ଥିବା ପ୍ରତ୍ୟେକ ବିଦ୍ୟୁତ ଜିନିଷ ଚଲାଇ ପାରିବା, ଯେପରି ହେଉଛି ଫ୍ରିଜ୍, ଟିଭି, ୱାସିଂ ମେସିନ୍ ଇତ୍ୟାଦି। ଆମେ ସବୁ ହିଟର୍, ଭାତ ତିଆରି କରିବା ପାଇଁ ଇତ୍ୟାଦି ସବୁ ବ୍ୟବହାର ମାନେ ତିଆରି କରିପାରିବା, ମାନେ ଇଏ ଚଲାଇ ପାରିବା ତାକୁ ବିଦ୍ୟୁତରେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ସୌରଶକ୍ତି ବିଷୟରେ କିଛି ବୁଝେଇବାକୁ ଯାଉଛି। ସୂର୍ଯ୍ୟଙ୍କ ଶକ୍ତିରେ ହିଁ ପୃଥିବୀ ଉପରେ ସମସ୍ତ ଜୀବ ଜନ୍ତୁ, ବୃକ୍ଷ ଲତା ଜୀବନ ଲାଭ କରି ବଞ୍ଚି ରହିଛନ୍ତି, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଶକ୍ତି ସିଧାସଳଖ ପାଇ କାର୍ଯ୍ୟରେ ଲଗାଇଥାଉ, ତାହାକୁ ସୌର ଶକ୍ତି କହନ୍ତି। ସୂର୍ଯ୍ୟ ହେଉଛନ୍ତି ଜୈବିକ ଶକ୍ତିର କେନ୍ଦ୍ର, କାରଣ ଏହା ପରିବେଶ ଅନୁକୂଳ, ପ୍ରଦୂଷଣ ତଥା ଶକ୍ତିର ଅକ୍ଷୟ ଭଣ୍ଡାର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମଣିଷ ଜୀବନର ବିଜ୍ଞାନ ଓ ସଂସ୍କୃତିର ଏକୀକରଣ ନିର୍ମିତ ସୌରଶକ୍ତିର ମହତ୍ତ୍ୱ ବହୁତ ଅଧିକ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣରୁ ସିଧାସଳଖ ଆମେ ଯେଉଁ ଶକ୍ତି ପାଉ, ସେଇ ସୌରଶକ୍ତି ଅନେକ ବିଶେଷତ୍ୱ ବହନ କରେ। ସମ୍ପୂର୍ଣ୍ଣ ଭାରତୀୟ ଭୂଭାଗ ଉପରେ ପ୍ରତିଦିନ ପ୍ରତି ବର୍ଗ ମିଟର ଉପରେ ପ୍ରାୟ 40 ଲକ୍ଷ କୋଟି କିଲୋ ୱାଟ୍ ଘଣ୍ଟା ହିସାବରେ ଆମେ ସୌରଶକ୍ତି ପାଇଥାଉ। ଆକାଶ ନିର୍ମଳ ଥିଲେ, ଅର୍ଥାତ୍ ସୂର୍ଯ୍ୟ ମେଘ ଦ୍ୱାରା ଢାଙ୍କି ହୋଇନଥିଲେ, ପ୍ରତି ବର୍ଗ ମିଟର ସ୍ଥାନରେ 4ରୁ 6 କିଲୋ ୱାଟ୍ ଘଣ୍ଟା ହୋଇଥାଏ। ଭାରତୀୟ ଜଳବାୟୁ ସନ୍ଦର୍ଭରେ କୁହାଯାଇଛି କି ଏଠାରେ ବର୍ଷକରେ 240ରୁ 300 ଦିନ ଏହିପରି ହୋଇଥାଏ। ଯେବେ ଆକାଶ ମେଘମୁକ୍ତ ରହିବା ଫଳରେ ଆମେ ସର୍ବାଧିକ ସୌରଶକ୍ତି ପାଇଥାଉ। ଫଟୋ ଇଲେକ୍ଟ୍ରିକ୍ ସେଲ୍। 1905 ମସିହା ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଏକ ପରୀକ୍ଷଣ ମାଧ୍ୟମରେ ଦର୍ଶାଇଥିଲେ ଯେ ଆଲୋକ ରଶ୍ମି ଯଦି ଏକ ଫୋଟନ୍ ଯୁକ୍ତ ଧାତୁରେ ପତିତ ହେଲେ, ସେହି ଫୋଟନ୍ ଜରିଆରେ ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତର ସମ୍ଭବ ହୁଏ। ଏହା ଫଟୋ ଇଲେକ୍ଟ୍ରିସିଟି ନାମରେ ନାମିତ। ଆମେ ବ୍ୟବହାର କରୁଥିବା ସୋଲାର ପ୍ୟାନେଲ ମଧ୍ୟ ଏହି ପ୍ରକାରରେ କାର୍ଯ୍ୟ କରିଥାଏ। କିସ୍ ପରିସରରେ 550 କିଲୋ ୱାଟ୍ର ସୌରଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଅଛି। ସର୍ବାଧିକ ସୌରଶକ୍ତି କେନ୍ଦ୍ର ସ୍ଥାପନ କରିବାରେ କିସ୍ ହେଉଛି ଭାରତର ସର୍ବପ୍ରଥମ ଶିକ୍ଷାନୁଷ୍ଠାନ। କୌଣସି ତରଳ ପଦାର୍ଥକୁ ସୌର ତାପରେ ଉତ୍ତପ୍ତ କରିବା ପରେ ସେହି ତାପ ଶକ୍ତି ସାହାଯ୍ୟରେ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇପାରେ। ସୂର୍ଯ୍ୟରୁ ତପ୍ତ କିରଣକୁ ମଧ୍ୟ ସିଧାସଳଖ ବିନିଯୋଗ ପୂର୍ବକ ପାଣି ଗରମ କରିବା, ଶସ୍ୟ ଶୁଖାଇବା, ଖାଦ୍ୟ ରୋଷେଇ କରିବା ତଥା ପାଣି ମଟର ଚଳାଇବା ଭଳି ଅନେକ କାର୍ଯ୍ୟ କରାଯାଇପାରେ। ସୂର୍ଯ୍ୟ ଆଲୋକ ଓ ତାପ ଶକ୍ତିର ଉତ୍ସ କହିଲେ ଭୁଲ ହେବନି। ଆଜିକାଲି ଶକ୍ତିର ଚାହିଦା ମେଣ୍ଟାଇବା ପାଇଁ ସୌରଶକ୍ତି ଉପରେ ଅଧିକ ନିର୍ଭର କରାଯାଉଛି, କାରଣ ଏହା ଏକ ଅସନ୍ତରୀ ଶକ୍ତିର ଉତ୍ସ। ସୌରଶକ୍ତିକୁ ବ୍ୟବହାର କରି ସୌର ଚୁଲା ସାହାଯ୍ୟରେ ରନ୍ଧନ କାର୍ଯ୍ୟ, ଜଳ ଗରମ କରିବା ଆଦି କାର୍ଯ୍ୟ କରାଯାଇଅଛି। ସୂର୍ଯ୍ୟ ରଶ୍ମିର ଶକ୍ତିକୁ ସୌର ବ୍ୟାଟେରୀରେ ଗଚ୍ଛିତ କରି ରଖାଯାଉଛି। ଏହି ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଇଅଛି। ସହରର ଛକ ସ୍ଥାନରେ ସୌର ବ୍ୟାଟେରୀ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ କରାଯାଉଛି। ବର୍ତ୍ତମାନ ନ୍ୟୁକ୍ଲିୟର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲାଣି। ପରିଶେଷରେ ମୁଁ ଏତିକି କହିବି ଯେ ଆମେ ସମସ୍ତେ ଘରୋଇ ବ୍ୟବହାର କରିବା ପାଇଁ ଆବଶ୍ୟକୀୟ ବିଦ୍ୟୁତ ଶକ୍ତି ଚାହିଦା ନିଜ ଘରେ ସୋଲାର ପ୍ୟାନେଲ୍ ବ୍ୟବହାର କରି ପୂରଣ କରିପାରିବା। ଯେପରି ମୁଁ ଏହି ସୋଲାର ପାୱାର ଲଗେଇକି ଆମେ ଦେଖନ୍ତୁ, ଯେମିତି ମୁଁ ଏବେ ଗୋଟେ ଆମ୍ବ ଚାଷ କରିଛି। କାହିଁକି ମୁଁ ଏଇ ପୋଷାକ କାହିଁକି ପିନ୍ଧି ଆପଣଙ୍କୁ ଦେଖାଉଛି? କାରଣ ଜଣେ ଚାଷୀ ଏହିପରି କରିପାରେ। ଆଉ ମୁଁ ଜଣେ ଛୋଟ ପିଲା ହିସାବରେ ଆପଣଙ୍କୁ ଏହା ଦେଖେଇଦେଲି ଯେ ଆପଣ ନିଜ ଘରେ ଏହିପରି ସୋଲାର ପ୍ୟାନେଲ୍ କିଣିକି ଆଣି ଏହିପରି ମୁଁ ଯେଉଁ ବୁଦ୍ଧି ଦେଉଛି, ସେଇ ବୁଦ୍ଧି ହିସାବରେ ଯଦି ଆପଣ କରିବେ, ତାହେଲେ ଆପଣ ଏପରି ଉତ୍ତମ ଚାଷୀ ହେଇପାରିବେ। ଯଦି ଜଣେ ଗରିବ ଲୋକ କିଛି ପେଟକୁ ଖାଇବାକୁ ପାଉନାହିଁ, ଯଦି କିଛି କରିପାରୁନାହିଁ, ତାହେଲେ ସେ ଏଇ ଜିନିଷକୁ ଦୟାକରି କିଣିକି ଆଣି ଏହାକୁ ଘରେ ସିଷ୍ଟମ୍ ଲଗେଇ ଏହିପରି ଚାଷ କରି ସେ ଜଣେ ଉତ୍ତମ ଚାଷୀ ହୋଇ ନିଜେ କିଛି ଖାଇବା ସହିତ ନିଜ ପରିବାର ଲୋକଙ୍କୁ କିଛି ଖୋଇପାରିବ। ଆଉ ନିଜ ଘରେ ସୋଲାର କରିବା ପାଇଁ।